ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ତରଫରୁ ନିଯୁକ୍ତିଟି ରହିଛି। କେବଳ ୱାକିଂ ଇଣ୍ଟରଭ୍ୟୁରେ ଆପଣ ନିଯୁକ୍ତିଟି ପାଇପାରିବେ। ଅଲ୍ ଓଭର ଓଡ଼ିଶାର ସବୁ ପିଲା ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିବ, ତ ଯାଇକି ସେଠି ଚେକ୍ କରିନେବେ। ଆମେ ଯିବା ଅଫିସିଆଲ ୱେବସାଇଟ୍ର ଅପରଚ୍ୟୁନିଟିଜ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ୟାର ଉପରେ କ୍ଲିକ୍ କଲେ ଆପଣଙ୍କ ସାଙ୍ଗେ ନୂଆ ପେଜ୍ ଓପନ୍ ହେଇଯିବ ଗୋଟେ। ତ ଦେଖନ୍ତୁ, ଇଏ ରହିଲା ସେ ପେଜଟି। ଓପନ୍ ହେଲା ପରେ ଦେଖିପାରୁଥିବେ ଲେଖା ହେଇଛି ୱାକିଂ ଇଣ୍ଟରଭ୍ୟୁ, ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ରହିଛି। ତ ୟାର ଉପରେ ଡାଉନଲୋଡ୍ ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ୍ ଉପରେ କ୍ଲିକ୍ କଲେ ପିଡିଏଫ୍ ଟି ଡାଉନଲୋଡ୍ ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ସେ ପିଡିଏଫ୍ ମୁଁ ଡିଟେଲ୍ସରେ କହିବି କେଉଁ ଦିନ ଆପଣଙ୍କ ଇଣ୍ଟରଭ୍ୟୁ ହେଇଛି, କେମିତି ଯିବେ, ଆଉ ଆପଣଙ୍କର ସାଲାରୀ କେତେ ରହିଛି, ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି। ତ ଦେଖିପାରୁଥିବେ ଏଠି ଲେଖାଯାଇଛି, ଏଇଟା ଆଡ୍ରେସ୍ ଏଠି କ୍ଲିୟରଲି ମେନସନ କରାଯାଇଛି, Nabakrushna Choudhury Centre of Development Studies, Odisha, Bhubaneswar। ୟାର ଭୁବନେଶ୍ୱରରେ ହିଁ ୟାର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତ ଏଠି କ୍ଲିୟରଲି ଡେଟ୍ ମେନସନ କରାଯାଇଛି, 30/3/2021 ଦିନ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେଇଛି। ଆଉ ଟାଇମିଂ ବି କହିଦେଉଛି, ଆପଣ ସକାଳ 9:30ରୁ 10ଟା ଭିତରେ ଯାଇ ସେଠି ଆପଣ ଫାର୍ଷ୍ଟ ରିପୋର୍ଟିଂ କରିନେବେ। ତ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ଭ୍ୟାକେନ୍ସିଟି ବାହାରିଛି, ଟେମ୍ପୋରାରୀ ହିସାବରେ ରହିବ, ଡିପେଣ୍ଡ କରୁଛି ପ୍ରୋଜେକ୍ଟ କେତେ ଦିନ ରହୁଛି। ଟାଇଟଲ ଅଫ୍ the job ବି ଆସିକି ପଢ଼ିପାରିବେ। କ୍ୱାଲିଫିକେସନ ଅଲ୍ ଓଭର ଓଡ଼ିଶାର ଯେଉଁମାନେ ଗ୍ରାଜୁଏଟ୍ କରୁଛନ୍ତି ୱିଥ୍ ପିଜିଡିସିଏ ସାର୍ଟିଫିକେଟ୍ ଅଛି, ସେମାନେ ସେଠି ଆପଣ ଆସିକି ଇଣ୍ଟରଭ୍ୟୁ ଦେଇପାରିବେ। ଆପଣଙ୍କ ପର ମନ୍ଥ ସାଲାରୀ ଫିକ୍ସ ରହିଛି, 15,000 ଟଙ୍କା ଏଠି ଆପଣଙ୍କୁ ସାଲାରୀ ମିଳିବ। ବାକି ଆପଣ ଯେଉଁଦିନ ଇଣ୍ଟରଭ୍ୟୁ ଦେବାକୁ ଯିବେ, କ୍ୟାଣ୍ଡିଡେଟ୍ have two ମାନେ ନିଜର ବାୟୋଡାଟା ନେଇକି ଯିବେ, ତା ସହିତ ଅଲ୍ ସାର୍ଟିଫିକେଟ୍ ନେଇକି ଯିବେ। ବାକି ଇଏ ରହିଲା ଛୋଟିଆ ଇନଫର୍ମେସନଟି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଡାଟା ଏଣ୍ଟ୍ରି ଅପରେଟରରେ, ଯଦି ଗ୍ରାଜୁଏଟ୍ କରିକି ଅଛନ୍ତି ତ ଚାହୁଁଛନ୍ତି ଜବ୍ କରିବା ପାଇଁ, ତ ଏଠି ଆସି ଆପଣ ଜବ୍ କରିପାରିବେ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି କୌଣସି ଡାଉଟ୍ ହେଲା ତ କମେଣ୍ଟରେ କହିବେ, 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି।